ମେଡିକାଲ ଇତିହାସରେ ଅଦ୍ଭୁତ ମାମଲା। ଅନ୍ତନଳୀରେ ବୁଲୁଛି ଜୀବନ୍ତ ମାଛି, ବାହାର କରିବାକୁ ଚାଲିଛି ଚେଷ୍ଟା, ଡାକ୍ତର ହୋଇପାରୁନାହାନ୍ତି ସଫଳ। ମେଡିକାଲ ଇତିହାସରେ ପ୍ରତିଦିନ କିଛି ନା କିଛି ଅଦ୍ଭୁତ ମାମଲା ସାମ୍ନାକୁ ଆସିଥାଏ, ଯାହା ଲୋକଙ୍କ ସହ ଡାକ୍ତରଙ୍କୁ କରିଥାଏ ଚକିତ। ବର୍ତ୍ତମାନ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଡାକ୍ତର ବି ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ଜଣେ 63 ବର୍ଷୀୟ ବ୍ୟକ୍ତିଙ୍କର ଅନ୍ତନଳୀରେ ଏମିତି କିଛି ଦେଖିବାକୁ ମିଳିଛି, ଯାହାକୁ ଦେଖି ଡାକ୍ତରଙ୍କର ବି ଉଡ଼ିଯାଇଛି ହୋସ୍। ବାସ୍ତବରେ ଏହି ବ୍ୟକ୍ତିଙ୍କର ଅନ୍ତନଳୀରେ ଏକ ଜୀବନ୍ତ ମାଛି ଘୁରି ବୁଲୁଥିବା ଡାକ୍ତର ଦେଖିବାକୁ ପାଇଛନ୍ତି। ଏହି 63 ବର୍ଷୀୟ ବ୍ୟକ୍ତି ଜଣକ କୋଲୋନ କର୍କଟରେ ପୀଡ଼ିତ ଅଛନ୍ତି। ସେ ଏହାର ଚେକଅପ୍ ପାଇଁ ଡାକ୍ତରଖାନାକୁ ଆସିଥିଲେ। ଚେକଅପ୍ରେ ଅନ୍ତନଳୀ ଭିତରେ ଏକ କ୍ୟାମେରାରେ ଚେକଅପ୍ କରାଯାଏ, ଦେଖାଯାଏ ଯେ ସବୁକିଛି ଠିକ୍ ଅଛି କି ନାହିଁ। ଏହି ସମୟରେ ଡାକ୍ତରମାନେ କିଛି ଅଜବ ଦେଖିଥିଲେ, ଆଉ ଏହାକୁ ଭଲ ଭାବେ ଦେଖିବା ପରେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ, କାରଣ ବ୍ୟକ୍ତିଙ୍କର ଅନ୍ତନଳୀରେ ଏକ ମାଛି ବସିଥିଲା, ଯାହା ଥିଲା ଜୀବନ୍ତ। ରିପୋର୍ଟ ଅନୁଯାୟୀ ୟୁନିଭର୍ସିଟି ଅଫ୍ ମିସୋରି ମେଡିସିନ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ ରୋଗୀଙ୍କୁ ଏନେଇ ପଚରାଉଚରା କରିଥିଲେ, ଜାଣିବାକୁ ଚେଷ୍ଟା କରିଥିଲେ ଯେ ମାଛି ତାଙ୍କ ଅନ୍ତନଳୀରେ ପହଞ୍ଚିଲା କେମିତି। ତେବେ ବ୍ୟକ୍ତି ଜଣକ କହିଥିଲେ ଯେ ସେ ଏ ବିଷୟରେ କିଛି ବି ଜାଣିନାହାନ୍ତି। ଏହା ବ୍ୟତୀତ ତାଙ୍କୁ କୌଣସି ପ୍ରକାରର ଅସୁବିଧା ମଧ୍ୟ ହେଉନଥିବା ସେ କହିଛନ୍ତି। ସେ ତାଙ୍କ କୋଲୋନସ୍କୋପିର ଗୋଟିଏ ଦିନ ପୂର୍ବରୁ କେବଳ ସ୍ୱଚ୍ଛ ତରଳ ପଦାର୍ଥ ଖାଇଥିଲେ, କିନ୍ତୁ ଏହା ପୂର୍ବରୁ ସେ ସନ୍ଧ୍ୟାରେ ପିଜା ଏବଂ ସାଲଡ ଖାଇଥିଲେ। କିନ୍ତୁ ଏଥିରେ କୌଣସି ମାଛି ଥିଲା କି ନଥିଲା ସେ ଜାଣିନାହାନ୍ତି। ଡାକ୍ତରମାନେ କହିଛନ୍ତି ଯେ ଏହି ମାମଲା ବିରଳ। ଜୀବନ୍ତ ମାଛି ହଜମ ପ୍ରକ୍ରିୟାର ଶେଷ ଅଂଶରେ କିପରି ପହଞ୍ଚିଲା ଏହା ରହସ୍ୟ। ଡାକ୍ତରଙ୍କ କହିବା ଅନୁଯାୟୀ ଏପରି ଘଟଣା କେତେକ ବିରଳ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ମଣିଷର ଅଜାଣତରେ ଫଳ କିମ୍ବା ପନିପରିବାରେ ମାଛିର ଅଣ୍ଡା କିମ୍ବା ଲାର୍ଭା ପେଟ ମଧ୍ୟକୁ ଚାଲିଯାଇଥାଏ। ଏହି କୀଟମାନେ କୌଣସି ପ୍ରକାରରେ ପେଟ ଏସିଡ୍ରୁ ରକ୍ଷା ପାଇ ଅନ୍ତନଳୀରେ ବଢ଼ିବା ଆରମ୍ଭ କରିଥାନ୍ତି, ଯାହାକୁ ଇଣ୍ଟେଷ୍ଟାଇନାଲ ମାଇସିସ୍ ମଧ୍ୟ କୁହାଯାଏ। ତେବେ ଏହି ମାଛିଟିକୁ ଡାକ୍ତରମାନେ ବାହାର କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଏଥିରେ ସେମାନେ ବିଫଳ ହୋଇଛନ୍ତି। ଆଉ ମାଛିଟି ବର୍ତ୍ତମାନ ସେହି ବ୍ୟକ୍ତିଙ୍କର ପେଟରେ ରହିଛି। ଏହାକୁ ହଟାଇବା ପାଇଁ ଡାକ୍ତରମାନେ ନୂଆ ନୂଆ ପଦ୍ଧତି ଖୋଜୁଛନ୍ତି। Bureau report, Pramey News 7 digital.